ସାବିତ୍ରୀଙ୍କ କଥା କହୁଛି ଶୁଣ ଯେ ମନ ଦେଇ, ସାବିତ୍ରୀଙ୍କ ପରି ସତୀ ଯେ ଏହି ମହୀରେ ନାହିଁ। ସ୍ୱାମୀର ଆୟୁଷ କଥାକୁ ସାବିତ୍ରୀ ଜାଣିଥିଲା, ସେଥିପାଇଁ ସିଏ ବଣକୁ ସ୍ୱାମୀ ସହିତ ଗଲା। ସତ୍ୟବାନକୁ ତ ଗଛରେ ସର୍ପ ଦଂଶନ କଲା, ସତ୍ୟବାନ ଗଛ ଉପରୁ ଆସି ତଳେ ପଡ଼ିଲା। ସାବିତ୍ରୀ ଯେ ଯାଇ ଦେଖିଲା ତାର ନାହିଁ ଜୀବନ, ସର୍ପଦଂଶନରେ ତାହାର ଚାଲି ଯାଇଛି ପ୍ରାଣ। ଯମଦୂତମାନେ ସେଠାରେ ଆସି ପହଞ୍ଚିଗଲେ, ସତୀ ସାବିତ୍ରୀ ତା ସ୍ୱାମୀକୁ କଦାପି ନ ଛାଡ଼ିଲେ। ଧର୍ମରାଜ ପୁଣି ପହଞ୍ଚି କହିଲେ ସାବିତ୍ରୀଙ୍କୁ, ପ୍ରାଣବାୟୁ ନାହିଁ ସ୍ୱାମୀର, ଛାଡ଼ିଦିଅ ତାହାଙ୍କୁ। ଧର୍ମରାଜ ପୁଣି ଯାଚିଣ ବରଦାନ କରିଲେ, ତଥାପି ସାବିତ୍ରୀ ତାଙ୍କର ସ୍ୱାମୀକୁ ନ ଛାଡ଼ିଲେ। ସାବିତ୍ରୀ କହିଲେ ମୋହର ଆୟୁଷ କାଟି ନେଇ, ମୋହର ସ୍ୱାମୀକୁ ପ୍ରଭୁ ହେ ତୁମ୍ଭେ ଦିଅ ବଞ୍ଚାଇ। ସାବିତ୍ରୀଙ୍କ ପାଖେ ଦେଖ ହେ ଧର୍ମରାଜ ହାରିଲେ, ସାବିତ୍ରୀଙ୍କ ଆୟୁଷ ନେଇ ସ୍ୱାମୀକୁ ବଞ୍ଚାଇଲେ। ସ୍ୱାମୀଙ୍କୁ ନେଇ ଯେ ସାବିତ୍ରୀ ଖୁସିରେ ଘରେ ଗଲା, ଘରେ ଯାଇ ସ୍ୱାମୀ ସହିତ ଆନନ୍ଦରେ ରହିଲା। ଜ୍ୟେଷ୍ଠ ମାସ ପୁଣି ସେଦିନ ଥିଲା ଯେ ଅମାବାସ୍ୟା, ସେହି ଦିନୁ ପ୍ରଥା ରହିଲା ସାବିତ୍ରୀ ଅମାବାସ୍ୟା। ଏହି ଦିନ ଘରଣୀମାନେ ସ୍ୱାମୀ ପୂଜା କରଇ, ସ୍ୱାମୀମାନଙ୍କର ତେବେ ଯେ ଆୟୁଷ ବଞ୍ଚୁଥାଇ। ଜ୍ୟେଷ୍ଠ ମାସ ଅମାବାସ୍ୟା ଯେ ସାବିତ୍ରୀ ଅମାବାସ୍ୟା, ସ୍ତ୍ରୀମାନେ ସବୁ କରନ୍ତି ଏହି ସାବିତ୍ରୀ ଓଷା। ସ୍ତ୍ରୀମାନେ ସବୁ କରନ୍ତି ଏହି ସାବିତ୍ରୀ ଓଷା।